Hello everyone, welcome back to Adarsh Classes. ପୂର୍ବ ଭିଡ଼ିଓରେ ଆମେ ଜ୍ୟାମିତିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିଥିଲେ। ଆଜିର ଏଇ ଭିଡ଼ିଓରେ ବୀଜଗଣିତର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ଯାହାକି ତୁମର ବୋର୍ଡ଼ ଏକ୍ଜାମରେ ଆସିବାର 90% ଚାନ୍ସ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ବୀଜଗଣିତର ସବୁଯାକ ଚାପ୍ଟରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ଯାହାକି ତୁମର ବୋର୍ଡ଼ ଏକ୍ଜାମରେ ଆସିବାର 90% ଚାନ୍ସ ଅଛି। ପ୍ରଥମେ ଦେଖିବା ତୁମର କୋଶ୍ଚିନ୍ ପାଟର୍ନ କେମିତି ଆସିବ। ଦେଖ, ତୁମର ବୀଜଗଣିତରୁ 5 ମାର୍କର ପାଞ୍ଚଟି କୋଶ୍ଚିନ୍ ଆସିବ, 25 ମାର୍କ। ସେମିତି ଜ୍ୟାମିତିରେ ମଧ୍ୟ 5 ମାର୍କର ପାଞ୍ଚଟି କୋଶ୍ଚିନ୍ ଆସିବ, 25 ମାର୍କ। ତ ତୁମର ଜ୍ୟାମିତିର ପାଞ୍ଚଟି କୋଶ୍ଚିନ୍ କେଉଁ କେଉଁ ଚାପ୍ଟରରୁ ଆସେ, ସେ ବିଷୟରେ ମୁଁ ଅଲରେଡ଼ି କହିସାରିଛି। ଯଦି ଭିଡ଼ିଓଟି ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ। ଏବେ ଆମେ ଦେଖିବା ତୁମର ବୀଜଗଣିତର ଯେଉଁ ପାଞ୍ଚଟା କୋଶ୍ଚିନ୍ ଆସିବ, ସେ ପାଞ୍ଚଟି କୋଶ୍ଚିନ୍ କେଉଁ କେଉଁ ଚାପ୍ଟରରୁ ଆସେ। ଓକେ, ତ ଦେଖ, ତୁମର ସେ ପାଞ୍ଚଟି କୋଶ୍ଚିନ୍, ତୁମର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣରୁ ଗୋଟିଏ କୋଶ୍ଚିନ୍ ଆସେ, ଦ୍ୱିଘାତ ସମୀକରଣରୁ ଗୋଟିଏ କୋଶ୍ଚିନ୍ ଆସେ, ସମାନ୍ତର ପ୍ରଗତିରୁ ଗୋଟିଏ ଆସେ, ଓକେ, ପରିସଂଖ୍ୟନରୁ ଗୋଟିଏ ଆସେ। ବୁଝା ପଡ଼ିଲା? ଚାରିଟା କୋଶ୍ଚିନ୍ ହେଇଗଲା। ସମ୍ଭାବ୍ୟତା ତା ଅରେ ସ୍ଥାନକ ଜ୍ୟାମିତି, ସମ୍ଭାବ୍ୟତା ଅରେ ସ୍ଥାନକ ଜ୍ୟାମିତିରୁ ଗୋଟିଏ କୋଶ୍ଚିନ୍ ଆସିଥାଏ। ବୁଝା ପଡ଼ିଲା? ସରଳ ସହ ସମୀକରଣରୁ ଦୁଇଟା କୋଶ୍ଚିନ୍ ଦେଇଥିବ, ସେଥିରୁ ଗୋଟିଏ ଲେଖିବ, ଗୋଟିଏ ଅରେ ଆଉ ଗୋଟେ ଦେଇଥିବ। ସେମିତି ଦ୍ୱିଘାତ ସମୀକରଣରୁ ଦୁଇଟା କୋଶ୍ଚିନ୍ ଦେଇଥିବ, ଗୋଟିଏ ଲେଖିବ। ସମାନ୍ତର ପ୍ରଗତିରୁ ଦୁଇଟା କୋଶ୍ଚିନ୍ ଦେଇଥିବ, ଗୋଟିଏ ଲେଖିବ। ପରିସଂଖ୍ୟନରୁ ଦୁଇଟା କୋଶ୍ଚିନ୍ ଦେଇଥିବ, ଗୋଟିଏ ଲେଖିବ। କିନ୍ତୁ ସମ୍ଭାବ୍ୟତାରୁ ଗୋଟିଏ କୋଶ୍ଚିନ୍ ଦେଇଥିବ, ତା ଅରେ ସ୍ଥାନକ ଜ୍ୟାମିତିରୁ ଗୋଟିଏ କୋଶ୍ଚିନ୍ ଦେଇଥିବ, ସେ ଦୁଇଟାରୁ ଯେକୌଣସି ଗୋଟିଏ ଲେଖିବ। ବୁଝା ପଡ଼ିଲା? କୋଶ୍ଚିନ୍ ପାଟର୍ନ ବୁଝିପାରିଲ? ଏବେ ଯିବା ଚାପ୍ଟର ୱାଇଜ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ ଦେଖିବା, କେଉଁ କେଉଁ ଚାପ୍ଟରରୁ କେଉଁ କେଉଁ କୋଶ୍ଚିନ୍ ଯାକ ତୁମର ଇମ୍ପୋର୍ଟାଣ୍ଟ। ପ୍ରଥମେ ଯିବା ଆମେ 1ର 1କୁ, ସରଳ ସହ ସମୀକରଣର 1ର 1କୁ ଯିବା। 1ର ଏରେ ଦେଖ, 7 ନମ୍ବର, 8 ଆଉ 9 ନମ୍ବର, ଏ ତିନିଟା ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା। 7, 8 ଆଉ 9, ବୁଝା ପଡ଼ିଲା? 7, 8, 9କୁ ଭଲସେ ପ୍ରାକ୍ଟିସ୍ କରିଦେବ। ଏବେ ଯିବା ଆମେ 1ର ବିକୁ। 1ର ବିରେ ଦେଖ, 1ର ବିରେ ଇମ୍ପୋର୍ଟାଣ୍ଟ ହେଉଛି 4 ନମ୍ବରର, 4 ନମ୍ବର ଇମ୍ପୋର୍ଟାଣ୍ଟ ହେଉଛି V double I, V triple I ହେଲା, I X X X I X double I, ଏତିକି ତୁମର 4 ନମ୍ବରର ଇମ୍ପୋର୍ଟାଣ୍ଟ। ତା ସହ ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପ୍ରତି ଏକ୍ଜାମ୍ରେ ଏଥିରୁ ଗୋଟେ କୋଶ୍ଚିନ୍ ଆସେ, ସେଇଟା ହେଉଛି ତୁମର 6 ନମ୍ବର କ୍ରାମର୍ସ ରୁଲ୍। ଓକେ, କ୍ରାମରଙ୍କ ନିୟମରୁ ତୁମର ପ୍ରତିବର୍ଷ ଗୋଟିଏ ଗୋଟିଏ କୋଶ୍ଚିନ୍ ନିହାତି ଆସୁଛି, ସେଥିପାଇଁ କ୍ରାମରଙ୍କ ନିୟମକୁ ଭଲସେ ପ୍ରାକ୍ଟିସ୍ କରିନେବ। ଦେଖ, ଯାହା ଯାହା ତୁମକୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯାଉଛି ଏ ଗଣିତରୁ, ସେ ଯାକ ଡାଇରେକ୍ଟ କୋଶ୍ଚିନ୍ କେବେ ହେଲେ ଆସିବନି, ସେଇ ଟାଇପ୍ର କୋଶ୍ଚିନ୍ ଆସିବ। ବୁଝା ପଡ଼ିଲା? ଆଉଥରେ କହୁଛି, ସେଇ ଟାଇପ୍ର କୋଶ୍ଚିନ୍ ଆସିବ, ଡାଇରେକ୍ଟ କୋଶ୍ଚିନ୍ କେବେ ହେଲେ ଆସିବନି। ଓକେ, ତ କ୍ରାମରଙ୍କ ନିୟମ ତୁମର ପ୍ରତିବର୍ଷ ଗୋଟିଏ କୋଶ୍ଚିନ୍ ଲେଖି ଆସେ, ଆଉ ଏ ବର୍ଷ ମଧ୍ୟ ଆସିବ, ସେଥିପାଇଁ ୟାକୁ ଭଲସେ ପ୍ରାକ୍ଟିସ୍ କରିନିଅ। ଏବେ ଯିବା ଆମେ 1ର ସିକୁ। 1ର ସିରେ ଦେଖ, 1ର ସିରେ 3 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ, 3, 6 ହେଲା, 7, ତାପରେ 11, 12, ଓକେ, 14, 15 ଆଉ 18 ଆଉ 20, 18 ଆଉ 20, ଏତିକି ତୁମର 1ର ସିରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଏବେ ଯିବା ଆମେ ଦ୍ୱିଘାତ ସମୀକରଣ ବା 2ର 1କୁ ଯିବା। 2ର ଏରେ ଦେଖ, 2ର ଏରେ ଇମ୍ପୋର୍ଟାଣ୍ଟ ହେଉଛି 12 ନମ୍ବର, 13, 14, ଓକେ, ତାପରେ 17, 18 ଆଉ 19, 19 ଆଉ 20, ଏତିକି ତୁମର 2ର ଏର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଯିବା ଆମେ 2ର ବିକୁ। 2ର ବିରେ ଦେଖ, 2ର ବିରେ ଇମ୍ପୋର୍ଟାଣ୍ଟ ହେଉଛି 3 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ, ଓକେ, ତାପରେ 6, 7, ଓକେ, ତାପରେ 11, 14 ହେଲା, ଆଉ 15, 16, ଆଉ 17 ନମ୍ବର ଦେଖ, 17 ନମ୍ବରର ଇମ୍ପୋର୍ଟାଣ୍ଟ ହେଉଛି IV ଗୋଟେ ଇମ୍ପୋର୍ଟାଣ୍ଟ ହେଲା, IX, XI, okay, ତାପରେ XV, XV double I ହେଲା, XIV। ଏତିକି ତୁମର ଇମ୍ପୋର୍ଟାଣ୍ଟ ତୁମର 17 ନମ୍ବରରୁ, ବୁଝା ପଡ଼ିଲା? ଏବେ ଯିବା ଆମେ ସମାନ୍ତର ପ୍ରଗତିକୁ। ସମାନ୍ତର ପ୍ରଗତିର 3ର ଏରୁ ଇମ୍ପୋର୍ଟାଣ୍ଟ ହେଉଛି 17, 18, 19, 20 ଆଉ 21। ଏତିକି ତୁମର 3ର ଏରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଯିବା ଆମେ 3ର ବିକୁ ଯିବା। 3ର ବିରେ ତୁମର କେବଳ 2ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, 10 ଆଉ 11 ହେଲା, 10 ଆଉ 11। ତାପରେ ଯିବା ଆମେ ସମ୍ଭାବ୍ୟତା 4ର ଏକୁ। ସମ୍ଭାବ୍ୟତାରେ ଦେଖ, ତୁମର ଲୁଡୁ ଗୋଟିର ଗୋଟେ କୋଶ୍ଚିନ୍ ନିହାତି ଆସିବ ହେଲା। ଲୁଡୁ ଗୋଟିର ପ୍ରତି ଏକ୍ଜାମ୍ରେ ତୁମର ଆସୁଛି, ଏଇ ଏକ୍ଜାମ୍ରେ ମଧ୍ୟ ଗୋଟେ କୋଶ୍ଚିନ୍ ଆସିବ। ସେଥିପାଇଁ ଲୁଡୁ ଗୋଟିର ଯେଉଁ ଯେଉଁ ଟାଇପ୍ର କୋଶ୍ଚିନ୍ ଅଛି ସବୁ ଯାକୁ ପ୍ରାକ୍ଟିସ୍ କରିନେବ, ବୁଝା ପଡ଼ିଲା? ତଥାପି ମୁଁ ଇମ୍ପୋର୍ଟାଣ୍ଟ ଦେଇଦେଉଛି। ଇମ୍ପୋର୍ଟାଣ୍ଟ ହେଉଛି ତୁମର 4 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ, ଓକେ, 6, 8 ଗୋଟେ ଇମ୍ପୋର୍ଟାଣ୍ଟ, ଆଉ 9, 9, 8, 10 ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ବାରମ୍ବାର ଆସୁଛି। ତା ସହ ତୁମର ଲୁଡୁ ଗୋଟିରେ ମଧ୍ୟ କୋଶ୍ଚିନ୍ ଆସୁଛି। ସେଥିପାଇଁ ଯାହା ଯାହା ଇମ୍ପୋର୍ଟାଣ୍ଟ ଦିଆଗଲା ସେ ଯାକୁ ଟିକେ ଅଧିକ ପ୍ରାକ୍ଟିସ୍ କରିନେବ। ଓକେ, ଏବେ ଯିବା ଆମେ 4ର ବିକୁ। 4ର ବିରେ ଦେଖ, 4ର ବିରେ ଇମ୍ପୋର୍ଟାଣ୍ଟ ହେଉଛି 9 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ, ଓକେ, 10 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ, 11 ଗୋଟେ ଇମ୍ପୋର୍ଟାଣ୍ଟ, ବୁଝା ପଡ଼ିଲା? 9, 10, 11 ଆଉ 8, 7, 6 ଏଇ ଗୋଟେ ଦେଖିଦେଇଥିବ, ବୁଝା ପଡ଼ିଲା? ଏଥିରେ ମଧ୍ୟ କୋଶ୍ଚିନ୍ ଆସେ ପ୍ରାୟ। ତାପରେ ଯିବା ଆମେ ପରିସଂଖ୍ୟନକୁ। ପରିସଂଖ୍ୟନରେ କେବଳ 2ଟା କୋଶ୍ଚିନ୍ ଆସେ। କ'ଣ? ଗୋଟିଏ ହେଉଛି ତୁମର ମାଧ୍ୟମାନ, ତା ଅରେ କ'ଣ ଆସେ? ମଧ୍ୟମା ହେଲା। ମାଧ୍ୟମାନ ଅରେ ମଧ୍ୟମ ଆସେ। ଯଦି ତୁମକୁ ମାଧ୍ୟମାନ ସହଜ ଲାଗୁଛି, ମାଧ୍ୟମାନ ପ୍ରାକ୍ଟିସ୍ କର। ଯଦି ତୁମକୁ ମଧ୍ୟମ ସହଜ ଲାଗୁଛି, ମଧ୍ୟମା ପ୍ରାକ୍ଟିସ୍ କର। କାହିଁକିନା ପ୍ରତି ଏକ୍ଜାମ୍ରେ ଏମିତି କୋଶ୍ଚିନ୍ ଆସେ, ମାଧ୍ୟମାନ ଅରେ ମଧ୍ୟମ ଆସେ, ବୁଝା ପଡ଼ିଲା? ଯେକୌଣସି ଗୋଟିଏ ଅନୁଶୀଳନ, 5ର ଏ ହେଉ ନହେଲେ 5ର ବି ହେଉ, ଯେକୌଣସି ଗୋଟିଏ ଅନୁଶୀଳନକୁ ପ୍ରାକ୍ଟିସ୍ କରେ ତୁମର ଲଙ୍ଗ୍ କୋଶ୍ଚିନ୍ 5ରୁ 5 ଆସିଯିବ, ବୁଝା ପଡ଼ିଲା? ମଧ୍ୟମାନ ଅରେ କ'ଣ ଯେ ମଧ୍ୟମ ଆସେ। ତ ବର୍ତ୍ତମାନ କ'ଣ କରିବ? ତୁମର ଯେଉଁ 5ର ଏର ଖ ବିଭାଗ ଆଉ ଗ ବିଭାଗ, ଏ ଦୁଇଟାକୁ ପ୍ରାକ୍ଟିସ୍ କରିନେବ। ଠିକ୍ ସେମିତି 5ର ବିର ମଧ୍ୟ ଖ ବିଭାଗ ଆଉ ଗ ବିଭାଗ ପ୍ରାକ୍ଟିସ୍ କରିନେବ, ବୁଝା ପଡ଼ିଲା? 5ର ଏର କ ଖ ଆଉ 5ର ବିର ଖ କ, ସରି କ ଖ ହେଉଛି 5ର ଏର ଖ ଆଉ ଗ, 5ର ବିର ଖ ଆଉ ଗ, ଏତିକି ପ୍ରାକ୍ଟିସ୍ କରିଦିଅ, ବୁଝା ପଡ଼ିଲା? ଯୋଉଟା ହେଲେ ଗୋଟେ କର, ଦୁଇଟି ଯାକ କରନି, ଯୋଉଟା ହେଲେ ଗୋଟେ ପ୍ରାକ୍ଟିସ୍ କର। ତୁମର ମଧ୍ୟମାନ ଅରେ ମଧ୍ୟମ ଆସିବ, ଯୋଉଟା ହେଲେ ଗୋଟେ ଲେଖିକି ଆସିବ। ଓକେ, ଏଥିରେ ମୁଁ ଆଉ କିଛି ଇମ୍ପୋର୍ଟାଣ୍ଟ ଦେଉନି, ପ୍ରାକ୍ଟିସ୍ କରିବ। ଏବେ ଯିବା ଲାଷ୍ଟ ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତିର 6ର ଏର ଦେଖ, 6ର ଏରେ ଇମ୍ପୋର୍ଟାଣ୍ଟ ହେଉଛି 12, 13, 14, 15 ହେଲା, 10, 11 ମଧ୍ୟ ଦେଖିଦେଇଥିବ। ତୁମର ମୁଁ ଆଗରୁ କହିଛି, ଏବେ ମଧ୍ୟ କହୁଛି, ତୁମର ସମାନ୍ତର ପ୍ରଗତି ଅରେ ସ୍ଥାନାଙ୍କ ଜ୍ୟାମିତି ଆସିବ, ବୁଝା ପଡ଼ିଲା? ଯଦି ସମାନ୍ତର ପ୍ରଗତି ଲୁଡୁ ଗୋଟିରେ କୋଶ୍ଚିନ୍ ଯାକ ଭଲସେ ପ୍ରାକ୍ଟିସ୍ କରିନେଇଛ, ତେବେ ସ୍ଥାନାଙ୍କ ଜ୍ୟାମିତି ପ୍ରାକ୍ଟିସ୍ କରିବା କିଛି ଆବଶ୍ୟକ ନାହିଁ। ଯଦି ତୁମକୁ ସ୍ଥାନାଙ୍କ ଜ୍ୟାମିତି ସହଜ ଲାଗୁଛି, ସମାନ୍ତର ପ୍ରଗତି କଷ୍ଟ ଲାଗୁଛି, ତେବେ ସରି ସମ୍ଭାବ୍ୟତା ଭୁଲ କହିଲି, ସମ୍ଭାବ୍ୟତା ଅରେ ସ୍ଥାନାଙ୍କ ଜ୍ୟାମିତି ଆସେ, ବୁଝା ପଡ଼ିଲା? ଯଦି ସମ୍ଭାବ୍ୟତା ସହଜ ଲାଗୁଛି, ସମ୍ଭାବ୍ୟତା ପ୍ରାକ୍ଟିସ୍ କର। ଯଦି ସ୍ଥାନାଙ୍କ ଜ୍ୟାମିତି ସହଜ ଲାଗୁଛି, ସ୍ଥାନାଙ୍କ ଜ୍ୟାମିତି ପ୍ରାକ୍ଟିସ୍ କର, ବୁଝା ପଡ଼ିଲା? ଏବେ ଯିବା 6ର ବିକୁ। 6ର ବିରେ ଦେଖ ଇମ୍ପୋର୍ଟାଣ୍ଟ ହେଉଛି, 6ର ବିରେ 13 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ, ଓକେ, 17 ଆଉ 18, 19, ଏତିକି ତୁମର 6ର ବିରୁ ଇମ୍ପୋର୍ଟାଣ୍ଟ। ଏବେ ଯିବା ଲାଷ୍ଟ 6ର ସିକୁ।
6ର ସିରେ ଦେଖ, 6ର ସିରେ ଇମ୍ପୋର୍ଟାଣ୍ଟ 17 ଆଉ 18, ଏତିକି ତୁମର 6ର ସିରୁ ଇମ୍ପୋର୍ଟାଣ୍ଟ। ଓକେ, ତ ଇଏ ଥିଲା ତୁମର ବୀଜଗଣିତର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ୟା ପୂର୍ବରୁ ତୁମର ସବୁଯାକ ସବଜେକ୍ଟର ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଓକେ, ତୁମର ଇତିହାସ, ଭୂଗୋଳ, ଭୌତିକ ବିଜ୍ଞାନ, ଜୀବବିଜ୍ଞାନ, ଓଡ଼ିଆ, ଇଂଲିଶ ସବୁଯାକର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଜ୍ୟାମିତି ମଧ୍ୟ ଅପଲୋଡ଼ ହୋଇସାରିଛି। ଯଦି ଦେଖିନଥିବେ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଭିଡ଼ିଓ ଯାକ ଅଛି, ଯାଇକି କ୍ଲିକ୍ କରିକି ଦେଖିପାରିବେ। ଓକେ, ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।